ମୁଁ ତୃପ୍ତି ୟୁଏସଏରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେରିକା ବୁଲିବାକୁ। ମୁଁ ଆମେରିକା ବୁଲିବାରେ ସବୁବେଳେ ଆପଣମାନଙ୍କୁ ବହୁତ ସାରା ଭିଡିଓ ଦେଖେଇଛି। ଆଜି ଗୋଟେ ବଢିଆ ଜାଗାକୁ ନେଇକି ଆସିଛି ଆପଣମାନଙ୍କୁ ଦେଖିବା ପାଇଁ।
ଆମେ ଆଜି ଆସିଛେ ସିପ୍କୁ ବୁଲିବା ପାଇଁ, ଯାହାକୁ କ୍ରୁଜ୍ ବି କୁହାଯାଏ। ଆଉ ଏ କ୍ରୁଜ୍ର ନାଁ ହେଲା ମାର୍ଗାରିଟା ଭିଲେ। ଏଇ କ୍ରୁଜ୍ଟା ଟୋଟାଲ 2 ଡେଜ୍ର। ଏଇଟା ଫ୍ଲୋରିଡାର ପାମ୍ ବିଚ୍ରୁ ବାହାମାସ୍ ଆଇଲାଣ୍ଡକୁ ରେଗୁଲାରଲି ଯାଏ। ତ ଆମେ ବୁଲିବା ଷ୍ଟାର୍ଟ କରିବା ସବୁଠୁ ଟପ୍ ଫ୍ଲୋର୍ 14th ଡେକ୍ରୁ। 14th ଫ୍ଲୋରରେ ବିଭିନ୍ନ ପ୍ରକାର ସବୁ ଗେମ୍ସ ଅଛି। 3D game ଅଛି, ପ୍ଲେନ୍ ଗେମ୍ ବି ଅଛି। ଆଉ ଏଇ ଜାଗାକୁ ଦେଖିକି ଆପଣମାନଙ୍କୁ ମୋ ଆନିଭର୍ସରୀ ଭିଡ଼ିଓର ସିନ୍ ତ ନିଶ୍ଚୟ ମନେ ପଡ଼ୁଥିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆନିଭର୍ସରୀ ଭିଡ଼ିଓରେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଁ, ଏଇ 14 ଫ୍ଲୋରରେ ବିଭିନ୍ନ ପ୍ରକାର ସବୁ ଗେମ୍ସ ରହିବା ସହିତ ବାର୍ ବି ଅଛି। ଏ ବାର୍ ଗୁଡ଼ାକର ଟାଇମିଂ ଥାଏ, ଅଲଗା ଅଲଗା ଟାଇମିଂରେ ଏ ବାର୍ ଗୁଡ଼ାକ ଖୋଲେ। ବର୍ତ୍ତମାନ ଏଇଟା କ୍ଲୋଜ୍ ଅଛି। ଆଉ ଦେଖନ୍ତୁ, ଏ ବାର୍ ଫ୍ରଣ୍ଟରୁ ପୁରା ସମୁଦ୍ରର ଭ୍ୟୁ ଦେଖାଯିବ ଦିନବେଳା। ଏବେ ରାତି ହେଇଛି, ଏତେ କ୍ଲିଅରଲି ଦେଖାଯାଉନି। କିନ୍ତୁ ହଁ, ମୋର ଆଗକୁ ଆହୁରି ଗୋଟେ ଟ୍ରାଭେଲ୍ ଭ୍ଲଗ୍ ଆସିବ, ସେଇଥିରେ ଆପଣ ପ୍ରାୟତଃ ଏହାର ଭ୍ୟୁ ଗୁଡ଼ାକ ଦେଖିବାକୁ ପାଇଯିବେ। ଏଇଠି ଦେଖନ୍ତୁ, ଗୋଟେ ଭୂତ ଗେମ୍ ବି ଅଛି।
ସେଇଠି ପିଲାମାନେ ଖେଳୁଛନ୍ତି। ଏଠି ସବୁ ବନ୍ଧୁକ ଗୁଡ଼ା ଅଛି। ସବୁ ଭିଡିଓ ଗେମ୍ ସବୁ।
ଏଇଟା ଟ୍ରେଡମିଲ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଟ୍ରେଡମିଲ୍ ନୁହଁ, ଏଇଟା ବି ଗୋଟେ ଗେମ୍। ଏଇଠି ବହୁତ ପ୍ରକାର ଗେମ୍ ଅଛି, ଯେଉଁ ଗେମ୍ ଗୁଡ଼ାକ ମୋତେ ବି ବହୁତ ଭଲସେ ଜଣା ନାହିଁ, କିନ୍ତୁ ଜାଣିପାରୁଛି ଯେ ଏସବୁ 3D game ଅଛି ବୋଲି। ଆଉ ଏଇଠି ଗୋଟେ ଚେଞ୍ଜ ମେସିନ୍ ଅଛି, ଦେଖନ୍ତୁ। ଏଇଥିରେ ପଇସା ପକେଇକି ଚେଞ୍ଜ ଆଣିକି ପ୍ରାୟ ଏ ଗେମ୍ ଗୁଡ଼ାକ ଖେଳି ହେବ।
14 ପରେ ଆମେ ଯିବା ଡାଇରେକ୍ଟ 12 ନମ୍ବର ଡେକ୍କୁ, କାରଣ 13 ନମ୍ବର ଡେକ୍ରେ ଏଇ ଯୋଉ କ୍ରୁଜର କିଛି ଇଞ୍ଜିନ ଫିଞ୍ଜିନ ଏମିତି ଅଛି, ସେଇଠିକୁ ଆମମାନଙ୍କୁ ଆଲାଉ ନାହିଁ। ତ ଡାଇରେକ୍ଟ ଆମେ ଆସିଯିବା 12 ନମ୍ବର ଡେକ୍କୁ।
12 ନମ୍ବର ଡେକ୍ ହେଉଛି ଲୋକମାନଙ୍କର ସବୁଠୁ ପସନ୍ଦର ଜାଗା, କାରଣ ଏଇଟା ହେଉଛି କ୍ରୁଜ୍ର ସବୁଠୁ ବଡ଼ ଓପନ୍ ସ୍ପେସ୍। ଆଉ ଏଇଠି ଜଗିଂ ଟ୍ରାକ୍ ଅଛି, ସେଇଥିପାଇଁ ତଳେ ଗ୍ରୀନ୍ କଲର୍ର କାର୍ପେଟ୍ ପଡ଼ିଛି, ଯୋଉଟାକି ପୁରା ଘାସରେ ଚାଲିବାର ଫିଲିଙ୍ଗସ୍ ଦେବ। ଆଉ ଏଇଠି ବି ଗୋଟେ ଓପନ୍ ସ୍ପେସ୍ ବାର୍ ଅଛି, ଯାହାର ନାଁ ହେଲା 5 ଭୋଲ୍ଟ ବାର୍। ଟୋଟାଲ ପୁରା କ୍ରୁଜ୍ରେ ତିନିଟା ସୁଇମିଂ ପୁଲ୍ ଅଛି, ଆଉ ତା ଭିତରୁ ଏଇଟା ଗୋଟେ ସୁଇମିଂ ପୁଲ୍। ତା ସାଇଡ଼୍ରେ ଚାରିପଟେ ଲଞ୍ଜ ଚେୟାର ଗୁଡ଼ାକ ପଡ଼ିଛି। ଆଉ ଏଇଠି ଛୋଟ ଛୋଟ ଗରମ ପାଣିର ପୁଲ୍ ଅଛି, ଯୋଉ ଦିଟା କି ରିଜର୍ଭ ଅଛି। ଆଉ ସାଇଡ଼୍ରେ ଲୋକମାନେ ସେଇଠି ଗାଧୋଇବା ପାଇଁ ୱେଟ୍ ବି କରିଛନ୍ତି, ଦେଖନ୍ତୁ। ଆଉ ଏଇଠୁ 11 ନମ୍ବର ଡେକ୍ରେ ଥିବା ସୁଇମିଂ ପୁଲ୍ ବି ବହୁତ ବଢ଼ିଆ ସେ ଦେଖାଯାଉଛି। ଆଉ ଚାରିପଟେ ଯୋଉଠି ବି ଠିଆ ହେଇକି ଦେଖିଲେ ସମୁଦ୍ର ଏଇଠୁ ତଳକୁ ଦେଖାଯାଉଛି। ବର୍ତ୍ତମାନ ଆମେ ଆସିଲେ 11 ନମ୍ବର ଡେକ୍କୁ। ଏଇଠି ବି ଗୋଟେ ବହୁତ ବଡ଼ ବାର୍ ଅଛି, ଚିଲ୍ ଆଣ୍ଡ ଗ୍ରିଲ୍ ବୋଲି। ୟାକୁ ଛାଡ଼ିଲା ପରେ 11 ନମ୍ବର ଡେକ୍ରେ ସୁଇମିଂ ପୁଲ୍ ବି ଅଛି। ଆଉ 14 ନମ୍ବର ଡେକ୍ ବି ଏଇଠୁ ଦେଖାଯାଉଛି। ଆଉ ସୁଇମିଂ ପୁଲ୍ ଚାରିପଟେ ବିଭିନ୍ନ ପ୍ରକାର ସବୁ ଚେୟାର ପଡ଼ିଛି। ମୋ ଆନିଭର୍ସରୀ ଭିଡ଼ିଓରେ ତ ଆପଣମାନେ ଚେୟାର ଦେଖିଥିବେ। ଆଉ ଏ ସିଡ଼ିଟା ଉପରକୁ ଯିବା ପାଇଁ ଅଛି। ଭିତର ପଟେ ଲିଫ୍ଟ ବି ଅଛି ତଳ ଉପରକୁ ଯିବା ଆସିବା କରିବା ପାଇଁ। ଏଇଠି ଦୁଇଟା ଲେଡ଼ିଜ୍ ଆଉ ଜେଣ୍ଟସର ବାଥରୁମ୍ ଅଛି। ଏଇଠି ଗୋଟେ ସେଲୁନ୍ ଅଛି ବହୁତ ବଡ଼, କିନ୍ତୁ ସମସ୍ତଙ୍କୁ ଆ ଭିତରକୁ ଆଲାଉ ନଥାଏ। ଯେଉଁମାନଙ୍କର କାମ ଥାଏ ସେଇମାନେ ହିଁ ଯାଇପାରନ୍ତି। ଆଉ ୟାକୁ ଛାଡ଼ିଲା ପରେ କ୍ରୁଜ୍ ଭିତରେ ଗୋଟେ ବିରାଟ ବଡ଼ ଫିଟନେସ୍ ସେଣ୍ଟର ବି ଅଛି, ଦେଖନ୍ତୁ। ଆଉ ଏଇଠି କ୍ୱାଇଟ୍ ଲେଖା ହେଇଛି, ଏଇଠି ଟାଇମ୍ ବି ମେନସନ୍ ହେଇଛି। ଏଇ ଟାଇମ୍ ଅନୁସାରେ ବର୍ତ୍ତମାନ ଏଇଟା କ୍ଲୋଜିଂ ଟାଇମ୍, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭିତରକୁ ଆସିଯାଇଛି। ଏଇଠି ଦେଖନ୍ତୁ, ଜିମିଂ ପାଇଁକି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆ ଭିତରେ ଅଛି। ଜମାରୁ ଲାଗୁନି କି ଏଇଟା ଗୋଟେ କ୍ରୁଜ୍ର ଜିମ୍ ସେଣ୍ଟର ବୋଲି। ଆଉ ଏଇଠି ଦୁଇଟା ମସାଜ ସେଣ୍ଟର ବି ଅଛି। ଆଉ ଏଇଠି ସ୍ପା ପାଇଁ ବି ଅଛି, ଏଇଠି ଲେଖା ହେଇଛି ସ୍ପା ବୋଲି। ବର୍ତ୍ତମାନ ଆମେ ଆସିଲୁ ଡେକ୍ ନମ୍ବର 10କୁ। ଦେଖନ୍ତୁ, କେଉଁ ଜାଗାରେ କ'ଣ କ'ଣ ଅଛି ଏଇଠି ସବୁ ଲେଖା ହେଇଛି। ଆମେ ଯେଉଁ ଜାଗାରେ ଅଛୁ ସେଇଟା ସିଲେକ୍ସନ୍ ହେଇକି ବି ଅଛି। ଡେକ୍ ନମ୍ବର 10 ମେନଲି ଖାଇବା ପାଇଁ ଅଛି। ଏଇଠି ବଫେଟ୍ ସିଷ୍ଟମରେ ସବୁ ପ୍ରକାରର ଖାଇବା ଥୁଆ ହେଇଛି। ଏଇଟା ନନଭେଜ୍ ସେକ୍ସନ୍। ତାପରେ ଆଜିର ସୁପ୍ କ'ଣ ସ୍ପେଶାଲ ସେଇଟା ଏଇଠି ଅଛି। ଏଇଠି ଭେଜ୍ ସେକ୍ସନ୍, ଏଇଠି ଇଣ୍ଡିଆନ୍ ଖାଇବା ବି ମିଳିଯାଉଛି। ମେନଲି ଏମାନେ ଟିକେଟ୍ କଲାବେଳେ ଖାଇବାର ପଇସା ନେଇଯାଇଥାନ୍ତି, ତ ଏଇଠି ବଫେଟ୍ ସିଷ୍ଟମରେ ଯିଏ ଯେତେ ଚାହିଁବ ସେତେ ଖାଇପାରିବ। ଆଉ ଏଇଠି ଦେଖନ୍ତୁ ସାଲାଡ଼ ସେକ୍ସନ୍, ବହୁତ ପ୍ରକାରର ସାଲାଡ଼ ଅଛି, ସବୁ ମିକ୍ସ କରିକି ଖାଇହେବ। ଆଉ ଏଠି ଏତେ ଲୋକ ଖାଇଲା ପରେ, ଏତେ ପ୍ରକାରର ଖାଇବା ଥିଲା ପରେ ବି ପ୍ଲେଟ୍ ଆଉ ଚାମଚକୁ ଏମାନେ ବହୁତ ବଢ଼ିଆ ସେ ସାନିଟାଇଜ୍ କରିକି ରଖିଥାନ୍ତି। ଏଠି କେତେ ବଡ଼ ଏରିଆ ଅଛି ଡିନର କରିବା ପାଇଁ।
ଆହୁରି ବି ବିଭିନ୍ନ ପ୍ରକାର ଖାଇବା, ଜୁସ୍ ଏସବୁ ଅଛି। ମୋତେ ସବୁଠୁ ଭଲ ଲାଗିଲା ଏଠିକାର ପାସ୍ତା ସେକ୍ସନ୍। ଆମକୁ ଯେମିତିଆ ଖାଇବା ପସନ୍ଦ, ତାଙ୍କୁ ଅର୍ଡ଼ର ଦେଲେ ସିଏ ସେଇଠି ସାଙ୍ଗେ ସାଙ୍ଗେ ବନେଇକି ଖାଇବା ପାଇଁ ଦେଉଥିଲେ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ କୋଲ୍ଡ ଡ୍ରିଙ୍କସ୍ ଅଛି, ଥଣ୍ଡା ପାନୀୟ, ଆଉ ଏଇଠି ଗରମ ପାନୀୟ ବି ଅଛି। ଆଉ ଏଇ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି, ଏଗୁଡ଼ାକ ସବୁ ଟି, କଫି, ଚିନି ଏସବୁ ଅଛି। ଆଉ ଛୋଟ ଛୋଟ କ୍ଷୀର ପ୍ୟାକେଟ୍ ବି ଅଛି। ଯିଏ ଯେମିତି ବନେଇବାକୁ ଚାହିଁବ, ସେମିତି ବନେଇକି ପିଇପାରିବ। ଆଉ ଏଇଠି ବି ଗୋଟେ 5 ଓ କ୍ଲକ୍ ବୋଲି ଓପନ୍ ସ୍ପେସ୍ ବାର୍ ଅଛି, ବର୍ତ୍ତମାନ ଫାଙ୍କା ଅଛି। ଆଉ ଏଇପଟେ ବି ସମୁଦ୍ର ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଉଛି କ୍ରୁଜ୍ର ମୋଷ୍ଟ ପପୁଲାର ପ୍ଲେସ୍, ମାର୍ଗାରିଟା ଭିଲାର କସିନୋ, ଯେଉଁଟାକି 9 ନମ୍ବର ଡେକ୍ରେ ଅଛି। ଏଇଠି ସ୍ଲଟ୍ ମେସିନ୍ ବି ଅଛି ଆଉ ବିଭିନ୍ନ ପ୍ରକାର ଟେବୁଲ ଗେମ୍, ଯେମିତିକି ରୁଲେ, କ୍ରାପ୍ସ, ବ୍ଲାକ୍ ଜ୍ୟାକ୍, ପୋକର ଏସବୁ ବି ଅଛି। କହିବାକୁ ଗଲେ ଏଠି ପୁରା ରାତି ବେଧଡ଼କ ଭାବରେ ଜୁଆ ଖେଳ ଚାଲେ। 9 ନମ୍ବର ଡେକ୍ରେ ଆହୁରି ବହୁତ କିଛି ମୁଁ ଦେଖିବା ପାଇଁ ପାଇଲି। ତା ଭିତରୁ ମୋତେ ଏଇଠି ଥିବା ଦୋକାନ ଗୁଡ଼ାକ ଦେଖିଲା ଭଳିଆ ଲାଗିଲା। ଏଇ ଦୋକାନରେ ଥିବା ବ୍ୟାଗ୍, ଚପଲ, ଟୋପି ସବୁଥିରେ ସାମୁଦ୍ରିକ ଜୀବନର ପ୍ରିଣ୍ଟ ଥିଲା। ଜେନେରାଲି ଏଇ ଟାଇପ୍ର ପ୍ରିଣ୍ଟର ଜିନିଷ ଗୁଡ଼ାକ ବାହାରେ ଏତେ ପ୍ରକାରର କଲେକ୍ସନ୍ ମିଳେନି। ଏଠି କିନ୍ତୁ ବହୁତ ପ୍ରକାରର କଲେକ୍ସନ୍ ମୁଁ ଦେଖିବା ପାଇଁ ପାଉଛି। ଆଉ ବହୁତ ପ୍ରକାରର ସାମୁଦ୍ରିକ ଜୀବନ ରିଲେଟେଡ୍ ଡେକୋରେଟିଭ୍ ଆଇଟମ୍ସ ବି ଏଠି ଆଭେଲେବଲ୍ ଅଛି। ଆଉ ୟାକୁ ଛାଡ଼ିଲା ପରେ ବହୁତ ପ୍ରକାରର ୟୁନିକ୍ କଲେକ୍ସନ୍ ବାଲା ଜୁଏଲାରୀ ମଧ୍ୟ ମୁଁ ଦେଖିବା ପାଇଁ ପାଉଛି। 9 ନମ୍ବର ଡେକ୍ରେ କଫି ସପ୍ ଗୋଟେ ଅଛି, ଆଉ ଗୋଟେ ପିଜା ଦୋକାନ ଅଛି, ଆଇସ୍କ୍ରିମ୍ ଦୋକାନ ବି ଅଛି। ଆଉ ଏଠି ପ୍ରଫେସନାଲ ଫଟୋ ଷ୍ଟୁଡ଼ିଓ ବି ଅଛି ଆଉ ପ୍ରଫେସନାଲ ଫଟୋଗ୍ରାଫର ବି ଅଛନ୍ତି, ଯେଉଁମାନେ କି କ୍ରୁଜ୍ ଟାଇପ୍ର, ବିଚ୍ ଟାଇପ୍ର ଫଟୋ ସେମାନେ କଷ୍ଟମ୍ କରିକି ଦିଅନ୍ତି। ଆଉ ଏଇ ଡେକ୍ରେ ଗୋଟେ ଓଏସିସ୍ ରୁମ୍ ବି ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁବେଳେ ଚାଲିଥାଏ।
If you have a drink in your hand, put the drink down. If you have a drink in your hand, put the drink down. My audience, you're gonna pick the third couple because they're gonna
ବର୍ତ୍ତମାନ ଆମେ ଆସିଲେ Stars on the Water theatre ଆଉ ବାର୍। ଏଇଟା ହେଲା 8 ନମ୍ବର ଡେକ୍। ବହୁତ ପପୁଲାର ଫେସ୍ ମାନେ ସମୁଦ୍ର ମଝିରେ ଆସିକି କ୍ରୁଜ୍ରେ ତାଙ୍କର ପରଫର୍ମାନ୍ସ ଦିଅନ୍ତି। କେତେ ବଡ଼ ଥିଏଟର ଅଛି ଦେଖନ୍ତୁ। ଏଇ 8 ନମ୍ବର ଡେକ୍ରେ ଗୋଟେ ଡ୍ୟାନ୍ସ ବାର୍ ବି ଅଛି। ଆପଣମାନେ ଆନିଭର୍ସରୀରେ ଆମ ଡ୍ୟାନ୍ସ ଭିଡ଼ିଓ ତ ଦେଖିଥିବେ, ସେଇଟା ଏଇ ଡେକ୍ରେ ହିଁ ଆମେ ସୁଟ୍ କରିଥିଲୁ। ମେନଲି 8 ନମ୍ବର ଡେକ୍ ଏଣ୍ଟରଟେନମେଣ୍ଟ ପର୍ପଜରେ ଅଛି। ସିଙ୍ଗିଂ, ଡ୍ୟାନ୍ସିଂ, ଜୋକ୍, ବିଭିନ୍ନ ପ୍ରକାର ସବୁ ଏଣ୍ଟରଟେନିଂ ପ୍ରୋଗ୍ରାମ ଏଇଠି ସବୁବେଳେ ଚାଲୁଥାଏ। ଆଉ ଏସବୁ ପ୍ରୋଗ୍ରାମକୁ ଦେଖିବା ପାଇଁକି କିଛି ବି ଟିକେଟ୍ କରିବାକୁ ପଡ଼େନି। ବର୍ତ୍ତମାନ ଆମେ ଆସିଲେ ଡେକ୍ ନମ୍ବର 7କୁ, ଯେଉଁଠି ଲୋକମାନେ ରହିବା ପାଇଁକି ବହୁତ ସାରା ରୁମ୍ ଅଛି। 6 ନମ୍ବର ଡେକ୍ରେ ବି ଏଇଭଳିଆ ଖାଲି ରୁମ୍ ଅଛି। ଟୋଟାଲ କ୍ରୁଜ୍ରେ 659 numbers of room ଅଛି ଆଉ ଏଥିରେ 1680 ଜଣ ରହିପାରିବେ। କ୍ରୁଜ୍ ସିପ୍ର ରୁମ୍ ଗୁଡ଼ାକ କେମିତି, ଆସନ୍ତୁ ସେଇଟା ଆଜି ଦେଖିବା। ପ୍ରଥମ ତ ରୁମ୍ର ସାଇଜ୍ ବହୁତ ଭଲ ଅଛି। ଗୋଟେ କୁଇନ୍ ସାଇଜ୍ର ବେଡ୍ ଅଛି, ଗୋଟେ ଟିଭି ଅଛି ଆଉ ସେ ଗୋଲ ଝରକା ବାଟେ ସମୁଦ୍ର ଦେଖିହେବ। ଡ୍ରଇଂ ସବୁ ଲାଗିଛି, ଗୋଟେ ଚେୟାର ଅଛି, ବଡ଼ ମିରର, ସାମ୍ନାରେ କାଉଚ୍ ବି ଅଛି, ଗୋଟେ ଛୋଟ ଫ୍ରିଜ୍ଟେ ଦେଇଛନ୍ତି, ଦୁଇଟା ଲାଇଫ୍ ଜ୍ୟାକେଟ୍ ଅଛି, ଗୋଟେ ଛୋଟ ଲକର୍ ଅଛି ନିଜର ପର୍ସନାଲ ଜିନିଷକୁ ସେଫ୍ଟିରେ ରଖିବା ପାଇଁ। ଆଉ ବହୁତ ସାରା ଡ୍ରୟର ବି ଅଛି। ଏଇଠି ଗୋଟେ କମ୍ଫର୍ଟର ଅଛି ଆଉ ଏଇ ଯେଉଁ ୱାର୍ଡରୋବ୍ ଗୁଡ଼ାକରେ ଆହୁରି ବହୁତ ସାରା ଡ୍ରୟର ଅଛି। ଏଇଟା ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ଅଛି ଗୋଟେ ଥର୍ମୋଷ୍ଟାଟ। ଆଉ ଏଇଠି ସିପ୍ ବିଷୟରେ ସବୁ ଇନଫର୍ମେସନ୍ ଦିଆହେଇଛି, କୋଉ ଜାଗାରେ କ'ଣ ଅଛି ଆଉ ଲାଇଫ୍ ଜ୍ୟାକେଟ୍ କେମିତି ୟୁଜ୍ କରିବ, ଏସବୁ ଜିନିଷ। ଟ୍ରେନ୍ ଯେମିତି ସବୁବେଳେ ହଲୁଥାଏ, ସିପ୍ ସେମିତି ପାଣିରେ ଗଲାବେଳେ ସବୁବେଳେ ହଲୁଥାଏ। ସେଇଥିପାଇଁ ଏଇଠି ଏଇଟା ଧରିକି ବସିବା ପାଇଁ ଅଛି। ଆଉ ସାୱାର ଏରିଆ ବହୁତ ଛୋଟଟା ରାଉଣ୍ଡ ହେଇକି ଅଛି। ସାମ୍ପୋ, କଣ୍ଡିସନର, ସାୱାର ଜେଲ୍ ସବୁ ଆଭେଲେବଲ୍ ଅଛି। ଗରମ ପାଣି, ଥଣ୍ଡା ପାଣି ସବୁବେଳେ ଆସୁଛି। ବିଭିନ୍ନ ସାଇଜ୍ର ଟାୱେଲ୍ ଦିଆହେଇଛି ଛଅଟା ଖଣ୍ଡେ। ଓଭରାଲି କ୍ରୁଜ୍ର ରୁମ୍ ଆଉ ହୋଟେଲର ରୁମ୍ ଭିତରେ ମୋତେ କିଛି ଡିଫରେନ୍ସ ଦେଖାହେଲାନି। ମୁଁ ଭାବିନଥିଲି ଯେ କ୍ରୁଜ୍ର ରୁମ୍ ଏତେ ଭଲ ହେଇଥିବ ବୋଲି। ବର୍ତ୍ତମାନ ଏଇଟା ହେଉଛି ସେଇ ଗେଟ୍ ଯେଉଁ ବାଟେ ଆମେମାନେ ଏଣ୍ଟ୍ରି କରିଥିଲୁ। ଏଇଟା ଅଛି 5 ନମ୍ବର ଡେକ୍ରେ। ଏଇଠି ଗୋଟେ ଇନଫର୍ମେସନ୍ ଡେକ୍ ଅଛି, ଯୋଉଠିକି କ୍ରୁଜ୍ ବିଷୟରେ ସବୁ କଥା ପଚାରିକି ବୁଝି ହବ। ଆଉ ଏଇଠି ଅଛି ସୋର୍ ଏକ୍ସକ୍ଲୁଜନ ଅଫିସ୍, ମାନେ ଏଇଠି ସିପ୍ଟା ଯୋଉ ଆଇଲ୍ୟାଣ୍ଡକୁ ଯିବ, ବାହାମାସ୍ ଆଇଲ୍ୟାଣ୍ଡ, ସେଇଠିକା ବିଷୟରେ ସବୁ ପ୍ରକାର ଇନଫର୍ମେସନ୍ ମିଳିଯିବ। ହଁ, ଆମେ ବାହାମାସ୍ ଆଇଲ୍ୟାଣ୍ଡରେ କ'ଣ କ'ଣ କଲୁ, ମୁଁ ୟା ପର ଭ୍ଲଗ୍ରେ ସେଇଟା ପକେଇବି। ଏଇଠି ଗୋଟେ ଟିଭି ଲାଗିଛି ଦେଖନ୍ତୁ, ଯୋଉଥିରେ କୋଉଠି କ'ଣ ପ୍ରୋଗ୍ରାମ ଅଛି, କେତେବେଳେ ଅଛି, କେତେବେଳେ ହବ, ଏସବୁର ଇନଫର୍ମେସନ୍ ଅଛି।
ଏଇଠି ଗୋଟେ ATM machine ବି ଅଛି। ଆଉ ଏଇଠି କେତେ ବଡ଼ ଶୋ ପିସ୍ ଅଛି ଦେଖନ୍ତୁ, ସିଏ ପୁଣି ଗୋଟେ ଚପଲର। ଏଇଠି କ'ଣ ଅଛି ଦେଖନ୍ତୁ, ଚାପେଲ, ମାନେ ଚପଲ ନୁହଁ, ଚର୍ଚ୍ଚ। କ୍ରୁଜ୍ ଛାଡ଼ିବା ଆଗରୁ ଏଇଠି ପ୍ରଥମେ ପୂଜା କରାହୁଏ, ତାକି ଟାଇଟାନିକ୍ ଭଳିଆ ଏ କ୍ରୁଜ୍ର ଅବସ୍ଥା ନ ହଉ। ଏଇଭଳି ଭାବରେ ମୁଁ ଆପଣଙ୍କୁ 5 ନମ୍ବର ଡେକ୍ରେ ଯାହା ଯାହା ଅଛି ସବୁ ଦେଖେଇଦେଲି। ଏବେ ଆସିଲେ ଆମେ ଡେକ୍ ନମ୍ବର 4, ଯୋଉଠିକି ଖାଲି ରୁମ୍ ଅଛି। ଆଉ ଏଇଠି ବ୍ଲୁ କଲର୍ ବୋର୍ଡରେ ଲେଖା ହେଇଛି, ଲେଫ୍ଟ ପଟେ ଅଡ୍ ନମ୍ବରର ରୁମ୍ ଅଛି ଆଉ ରାଇଟ୍ ପଟେ ଇଭେନ୍ ନମ୍ବରର ରୁମ୍ ଅଛି। ସବୁ ଡେକ୍ ମାନଙ୍କରେ ଏମିତି ବ୍ଲୁ କଲର୍ର ବୋର୍ଡ ଲଗା ହେଇଥାଏ, କୋଉଠି କ'ଣ ଅଛି ଦେଖିବା ପାଇଁ। ଆଉ ରେଡ୍ ଡଟ୍ର ମାନେ ହେଲା "you are here". ବର୍ତ୍ତମାନ ଆମେ ଆସିଲେ ଡେକ୍ ନମ୍ବର 3, ଯୋଉଠିକି ପୁରା ଡେକ୍ରେ କେବଳ ମେଡ଼ିକାଲ ହିଁ ଅଛି, ଯୋଉଟାକି ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାବେଳେ 3ଟାରୁ 6ଟା ପର୍ଯ୍ୟନ୍ତ ଖୋଲା। ବର୍ତ୍ତମାନ ଏଇଟା ବନ୍ଦ ଅଛି। ସବୁ ଜାଗାରେ ଲିଫ୍ଟ ଆଗରେ ଏମିତି ଇନଫର୍ମେସନ୍ ଅଛି। ଆଉ ଏଇ ଇନଫର୍ମେସନ୍ ଅନୁସାରେ ମୁଁ 14 ନମ୍ବରରୁ 3 ନମ୍ବର ଡେକ୍ ଯାଏଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇଲି। କିନ୍ତୁ 2 ନମ୍ବର ଆଉ 1 ନମ୍ବର ଡେକ୍କୁ ଆମମାନଙ୍କୁ ଆଲାଉ ନାହିଁ, କେବଳ କ୍ରିଉ ମେମ୍ବରମାନଙ୍କୁ ହିଁ ଆଲାଉ ଅଛି। ଏଇ କ୍ରୁଜ୍ ଯେଉଁ ଆଇଲାଣ୍ଡକୁ ଗଲା, ସେଇଠି ଆମେ କ'ଣ କଲୁ, କେମିତି ଆସିଲୁ, ଏସବୁ ମୁଁ ନେକ୍ସଟ ଟ୍ରାଭେଲ୍ ଭ୍ଲଗ୍ରେ ପକେଇବି। ଆଶା କରୁଛି କ୍ରୁଜ୍ ବୁଲିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ କିଛି ଜାଣିବା ପାଇଁ ପାଇଥିବେ କ୍ରୁଜ୍ ବିଷୟରେ। ମୁଁ ବହୁତ ପରିଶ୍ରମ କରିକି ଏ ଭିଡ଼ିଓ ବନେଇଛି, ତ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।